ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 7ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍। ଥମୁନି ହାତୀ ଭୟ। ଚମ୍ପୁଆ ରେଞ୍ଜକୁ ପୁଣି ଫେରିଛନ୍ତି 29 ଟିକିଆ ହାତୀପଲ। ଗାଁ ପାର କରି ଜଙ୍ଗଲରେ ବୁଲୁଛନ୍ତି। ପୂର୍ବରୁ କ୍ଷୟକ୍ଷତି ଘଟାଇଥିବା ବେଳେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ଚୋରାମଦ ବିକ୍ରିକୁ ବିରୋଧ। ଥାନା ସମ୍ମୁଖରେ କେନ୍ଦୁଝର ଦାନ୍ତିଆ ଗାଁର ମହିଳାଙ୍କ ଧାରଣା। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ମଦ ବନ୍ଦ ପାଇଁ ମହିଳାଙ୍କ ଧାରଣା। ଗଛ ଉପରେ ମଞ୍ଚା ବାନ୍ଧି କ୍ଷେତ ଜଗିଛି ଚାଷୀ। ରାତି ହେଲେ ମାଡ଼ି ଆସୁଛନ୍ତି ହାତୀପଲ। କେନ୍ଦୁଝର ଚମ୍ପୁଆ ରେଞ୍ଜ ହାତୀଦରି ଗାଁରେ ବ୍ୟାପକ ଫସଲ ନଷ୍ଟ। ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ଗଞ୍ଜାମ ବୁରୁପୁଟ ଉପାନ୍ତ ଗାଁରେ ପହଞ୍ଚିଲା ପ୍ରଶାସନ। ଖୁବଶୀଘ୍ର ଗାଁକୁ ରାସ୍ତାଘାଟରୁ ନେଇ ବିଦ୍ୟୁତ ସେବା ଯୋଗାଇବାକୁ ମିଳିଲା ପ୍ରତିଶ୍ରୁତି। ଖୁସି ଜାହିର କଲେ ଗ୍ରାମବାସୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଧ୍ରକୁ ପବନ, ଓଡ଼ିଶାକୁ ବର୍ଷା। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ନେଲା ଅବପାତର ରୂପ। ଆସନ୍ତାକାଲି ହୋଇପାରେ ଗଭୀର ଅବପାତ। ଆହୁରି ଘନୀଭୂତ ହୋଇ 27ରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଆନ୍ଧ୍ର ଉପକୂଳରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। 28ରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବା ନେଇ ଆକଳନ କରିଛି ଆଇଏମ୍ଡି। ଅନ୍ୟପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ବଢ଼ିଛି। 27ରୁ 29 ମଧ୍ୟରେ ମାଲକାନଗିରି, କୋରାପୁଟରେ ଅତି ପ୍ରବଳ ବର୍ଷା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାରି ଭିତରେ ଆଜି 3ଟା ବେଳେ ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ଖବର ଶୁଣି ଚାଷୀ କୂଳ ଛାନିଆ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାତ୍ୟା ଖବର ଶୁଣି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଫସଲ ବଞ୍ଚାଇବାକୁ ଚାଷୀ ତରତର ହୋଇ ଦର ପାଚିଲା ଧାନକୁ ମେସିନ୍ ସାହାଯ୍ୟରେ ଜମିରୁ କାଟି ଆଣି ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ଧାନ ଅମଳ ସମୟରେ ପୁଣି ଏକ ବାତ୍ୟା ଚାଷୀଙ୍କ ନିଦ ହଜାଇ ଦେଇଛି। କୃଷ୍ଣପ୍ରସାଦ ବ୍ଲକରେ ପୂର୍ବରୁ ଚାଷୀ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ଅନେକ କ୍ଷୟକ୍ଷତି ମଧ୍ୟ ସହିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଭରଣ କରିପାରିନି ଚାଷୀ। ଏବେ ପୁଣି ବାତ୍ୟା ଭୟ ଘାରିଛି। ଫସଲ ନଷ୍ଟ ହୋଇଯିବା ଭୟରେ ଦର ପାଚିଲା ଧାନକୁ କାଟି ପକାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଯଦି ବାତ୍ୟା କିମ୍ବା ଲଗାତାର ବର୍ଷା ହୁଏ, ଧାନ ଫସଲ ଉପରେ ନିଶ୍ଚିତ ପ୍ରଭାବ ପକାଇବ ବୋଲି ଚାଷୀ କହିଛନ୍ତି। ଶୀତ ଅଧିବେଶନରେ ସରକାର ଆଣିବେ ଅତିରିକ୍ତ ବଜେଟ୍। ଏନେଇ ପ୍ରତିକ୍ରିୟା ଆରମ୍ଭ କଲେ ସରକାର। ଉନ୍ନୟନ କମିଶନର ଅନୁ ଗର୍ଗ ସବୁ ବିଭାଗକୁ ଚିଠି ଲେଖି କ'ଣ ଆବଶ୍ୟକ ସେ ନେଇ ପ୍ରସ୍ତାବ ମାଗିଛନ୍ତି। ଏହା ପୂର୍ବରୁ ଗତ 15 ତାରିଖରେ ଅର୍ଥ ବିଭାଗର ସଚିବ ସଞ୍ଜୀବ ପାଣିଗ୍ରାହୀ ଚିଠି ଲେଖି ମତାମତ ଲୋଡ଼ିଥିଲେ। ଅକ୍ଟୋବର 31 ଭିତରେ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2025ରୁ 26 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଣିବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଅତିରିକ୍ତ ବଜେଟ୍ରେ ଭିଜନ 2036 ଗୁରୁତ୍ୱକୁ ଦେବାକୁ ଉଲ୍ଲେଖ ରହିଛି। ପ୍ରସ୍ତାବ ଦେବାବେଳେ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରିବେ। ଦେଉଥିବା ପ୍ରସ୍ତାବ କିଭଳି କାର୍ଯ୍ୟକାରୀ ହେବ ତାହା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବିଭାଗରେ 30 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ ହେଉଥିବା ୟୁନିଟ୍ରେ 40%ରୁ କମ୍ ଖର୍ଚ୍ଚ ହୋଇଥିବ, ସେମାନଙ୍କ ପାଇଁ ଅତିରିକ୍ତ ବଜେଟ୍ ଲାଗୁ କରାଯିବ ନାହିଁ। ଚୋରାମଦ ବିକ୍ରିକୁ ବନ୍ଦ କରିବା ପାଇଁ ରାମଚନ୍ଦ୍ରପୁର ଥାନା ଘେରିଲେ ଏସ୍ଏସ୍ଜି ମହିଳା। କେନ୍ଦୁଝର ଦାନ୍ତିଆ ଗାଁରେ ଚୋରାମଦ କାରବାରକୁ ବିରୋଧ। ଏହାକୁ ପ୍ରତିବାଦ କରି ଏସ୍ଏସ୍ଜି ମହିଳାମାନେ ଏକାଠି ହୋଇ ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଏହା ସହିତ ଯଥାଶୀଘ୍ର ମଦ ବେପାରୀଙ୍କୁ ଗିରଫ କରିବା ପାଇଁ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କିଛି ଅସାଧୁ ବ୍ୟକ୍ତି ବେଆଇନ ମହୁଲି ମଦ ବିକ୍ରି କରି ଗାଁରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ମଦ ବିକ୍ରିକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ବା ଅବକାରୀ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି ଏହି ଧାରଣା ଦିଆଯାଇଛି। ଏହା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ମହିଳାମାନେ। କନକ ନ୍ୟୁଜ୍ ମହାପ୍ରଭାବ ଖବର ପ୍ରସାରଣ ପରେ ଉପାନ୍ତ ଗାଁରେ ପହଞ୍ଚିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ବୁରୁପୁଟ ଉପାନ୍ତ ଗାଁ, ଯେଉଁ ଗାଁରେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ପ୍ରାୟ 20ରୁ ଅଧିକ ପରିବାର ବିଭିନ୍ନ ସମସ୍ୟା ଭିତରେ ରହିଛନ୍ତି। ଅସୁବିଧା ଭିତରେ ଛନ୍ଦି ହୋଇଥିବା ଏହି ଗାଁକୁ କେବଳ ନିର୍ବାଚନ ବେଳେ ଆସନ୍ତି ନେତା ମନ୍ତ୍ରୀ, ପ୍ରତିଶ୍ରୁତି ଦେଇ ଯାଇଥାନ୍ତି। ହେଲେ ଏ ଗାଁ ଏବେ ବି ଅନ୍ଧାର ଭିତରେ। ତେବେ ଏହି ସମସ୍ୟା ନେଇ ଖବର ପ୍ରସାରଣ ହେବା ପରେ ପ୍ରଶାସନ ଗାଁରେ ପହଞ୍ଚି ଲୋକଙ୍କ ମୌଳିକ ସମସ୍ୟା ବୁଝିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗାଁକୁ ପିଇବା ପାଣିରୁ ନେଇ ରାସ୍ତାଘାଟ, ବିଦ୍ୟୁତ ସେବା ଯୋଗାଇବାର ମିଳିଛି ପ୍ରତିଶ୍ରୁତି। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କ ନିର୍ଦ୍ଦେଶରେ ସମସ୍ତ କାମ ଖୁବ୍ ଶୀଘ୍ର କରାଯିବ ବୋଲି କୁହାଯାଇଛି, ଯାହାକୁ ନେଇ ଗାଁରେ ଖୁସି ଜାହିର କରିଛନ୍ତି ଗ୍ରାମବାସୀ।
ପୁଣି ଲେଉଟିଲେ ହାତୀପଲ। 15 ଦିନ ପରେ ପୁଣି ଲେଉଟିଛନ୍ତି ଏହି ହାତୀ। ଚମ୍ପୁଆ ରେଞ୍ଜ ଛାଡ଼ି ପାଟଣା ରେଞ୍ଜ ମଧ୍ୟ ଦେଇ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲି ଯାଇଥିଲେ ହାତୀ। ଏବେ ପୁଣି 29 ଟିକିଆ ହାତୀପଲ ଗତ ରାତିରେ ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ମଧ୍ୟ ମାଳିପଶି ଗାଁ ପାର କରି ଜଙ୍ଗଲକୁ ପ୍ରବେଶ କରିଛନ୍ତି। ହାତୀପଲରେ 7ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଗତ 15 ଦିନ ତଳେ ଏହି ହାତୀପଲ ଚମ୍ପୁଆ ରେଞ୍ଜ ଛାଡ଼ି ଦେଇଥିଲେ। ଏବେ ପୁଣି ହାତୀପଲ ଫେରିଛନ୍ତି। ଚମ୍ପୁଆ ରେଞ୍ଜରେ ହାତୀପଲ ଆତଙ୍କ ଖେଳାଇଛନ୍ତି, ଯାହାକୁ ନେଇ ଆଖପାଖ ଗାଁ ଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଛି। ପୂର୍ବରୁ ହାତୀପଲ ଗାଁରେ ଅନେକ କ୍ଷୟକ୍ଷତି କରିଥିଲେ। ଏବେ ପୁଣି ହାତୀ ଫେରିବା ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ସେପଟେ ଲୋକଙ୍କ ସୁରକ୍ଷା ନେଇ ହାତୀପଲ ଉପରେ ବନ ବିଭାଗ ନଜର ରଖିଛି। ପୁଣି ବେଆଇନ ବାଲି ଚାଲାଣ ବେଳେ ଧରାପଡ଼ିଲେ ଦୁଇ ବେଆଇନ ବାଲି ବୋଝେଇ ହାଇୱାକୁ ଜବତ କଲେ ତହସିଲଦାର। ରାଜକନିକା ଅଞ୍ଚଳରେ ଦିନକୁ ଦିନ ବେଆଇନ ଚୋରା ବାଲି ଚାଲାଣ ଚାଲିଛି। ଆଜି ସକାଳୁ କନିକା ତହସିଲଦାର ଓ ତାଙ୍କ ଟିମ୍ ନୋହୁଣୀ ଛକରେ ଜଗିଥିଲେ ଏବଂ ବିପରୀତ ଦିଗରୁ ଆସୁଥିବା 8ଟି ବାଲି ବୋଝେଇ ହାଇୱାକୁ ଅଟକାଇଥିଲେ। ତେବେ ସେଥିରୁ 2ଟି ବାଲି ବୋଝେଇ ଗାଡ଼ିରେ ବାଲି ଚୋରା ଚାଲାଣ ହେଉଥିବା ଧରାପଡ଼ିଥିଲା। ଗାଡ଼ି କାଗଜପତ୍ର ଠିକ୍ ନଥିବା ବେଳେ ଗାଡ଼ି 2ଟି ଏବେ ବି ଅଟକ ରଖାଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିଛି। ତେବେ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ନୂଆପଡ଼ା ଭୋଟ ପାଇଁ 19 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ନାକଚ ହୋଇଥିଲା। ବାକି 14 ପ୍ରାର୍ଥୀ କେହି ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତିନି ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ତାଙ୍କ ସ୍ତ୍ରୀ ଓ ମା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେଡି ମହିଳାମାନଙ୍କୁ ଏକାଠି କରି ପ୍ରଚାର ଚଳାଇଛି। ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟିକା ଦୀପାଲି ଦାସ ପ୍ରଚାର କରିଛନ୍ତି। କଂଗ୍ରେସ ବି ପ୍ରଚାରରେ ପଛରେ ପଡ଼ିନି। ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି କଂଗ୍ରେସ। ଘାସିରାମ ମାଝୀଙ୍କ ପାଇଁ ନିଜେ ପିସିସି ସଭାପତି ଭକ୍ତ ଦାସ ୱାର୍ଡରୁ ୱାର୍ଡ, ପଡ଼ାରୁ ପଡ଼ା ବୁଲି ବୁଲି ପ୍ରଚାର କରୁଛନ୍ତି।
ଆମର ବାଲିଗାଡ଼ି ଆକ୍ଚୁଆଲି ଆଜି ଚେକିଂ ହେଇଛି ପାଖାପାଖି 8ଟା 10ଟା ଖଣ୍ଡେ। କିଛି ଲୋକଙ୍କର ଡକୁମେଣ୍ଟ ଠିକ୍ ଥିଲା, ସେଥିପାଇଁ ତାଙ୍କୁ ଛଡ଼ା ହେଇଯାଇଛି। ଆଉ ଆପଣଙ୍କର ଚିପ୍ସ ଗାଡ଼ି ଚେକିଂ ହେଇଛି 5ଟା କି 10ଟା ଖଣ୍ଡେ ଚେକିଂ ହେଇଛି, 5ଟା କି 6ଟା, ସରି, 5 ଟୁ 6 ଚିପ୍ସ ଗାଡ଼ି ଚେକିଂ ହେଇଛି। ସେଥିରୁ ଆମର ଯେଉଁମାନେ ଡକୁମେଣ୍ଟ ପ୍ରୋଭାଇଡ଼ କରିଦେଇଛନ୍ତି ତାଙ୍କୁ ଛଡ଼ା ହେଇଯାଇଛି। ଏବେ 2ଟା ଗାଡ଼ି ଅଛି, ସେଇଟା ଆମେ ମାଇନିଂ ବାଲାଙ୍କୁ ଇନଫର୍ମ କରୁଛୁ, ସେମାନେ ଆସିକି ଚେକ୍ କରିବେ।
ଝାରପଡ଼ା ଜେଲରେ ପୁଣି ମାଓ ନେତା ଆଜାଦଙ୍କ ଆମରଣ ଅନଶନ। ତୁରନ୍ତ ଶୁଣାଣି କରି ନ୍ୟାୟ ପ୍ରଦାନ ଦାବି ନେଇ ପୁନର୍ବାର ଆମରଣ ଅନଶନର ଆରମ୍ଭ କରିଛନ୍ତି ମାଓ ନେତା ଡି କେଶବ ରାଓ ଓରଫ ଆଜାଦ। ମାଓ ନେତା ଆଜାଦ ଓଡ଼ିଶାରେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତି ନେଇ ବିଚାରାଧୀନ କଏଦୀ ଭାବେ ଝାରପଡ଼ା ଜେଲରେ ଅଛନ୍ତି। 18 ମେ 2011ରେ ମାଓ ନେତା ଆଜାଦ ଆନ୍ଧ୍ର ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଓଡ଼ିଶା ପୋଲିସ ସେତେବେଳେ ଆଜାଦକୁ ଗିରଫ କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାରୁ ନେଇ ବଡ଼ ବଡ଼ ହିଂସାକାଣ୍ଡରେ ଆଜାଦଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ରହିଛି। 14 ବର୍ଷ ଧରି ଜେଲରେ ରହିଥିବାରୁ ଆଜାଦଙ୍କ ସମ୍ପର୍କୀୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଉଭୟ ଆନ୍ଧ୍ର ଓ ଓଡ଼ିଶାରେ ସ୍ପେଶାଲ କୋର୍ଟ ଗଠନ କରି ମାଓ ସମ୍ପର୍କିତ ମାମଲାର ବିଚାର ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଟ୍ରାଏଲ ଆରମ୍ଭ ହୋଇନଥିବାରୁ ଆମରଣ ଅନଶନ ଆରମ୍ଭ କରିଛି ଆଜାଦ। ମାଙ୍କ ଚିକିତ୍ସା ପାଇଁ ଆସି ଜୀବନ ହାରିଲା ପୁଅ। ଭୀମସାର ଡାକ୍ତରଖାନାକୁ ମାଙ୍କୁ ଚିକିତ୍ସା ପାଇଁ ଆଣିଥିବା ଯୁବକ ନିଖୋଜ ହୋଇଯାଇଥିଲେ। ମାଙ୍କ ମୋବାଇଲକୁ ପଠାଇଥିବା ଏକ ବାର୍ତ୍ତାକୁ ଆଧାର କରି ଶୁକ୍ରବାର ସକାଳୁ ତାଙ୍କୁ ପାୱାର କେନାଲରେ ଖୋଜା ଚାଲିଥିଲା। ଆଜି ସକାଳେ କେନାଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବଲାଙ୍ଗୀର ମହାଲକ୍ଷ୍ମୀ ନଗର ସୌରଭ ସମ୍ବିତ ତ୍ରିପାଠୀଙ୍କ ମା ଅସୁସ୍ଥ ହୋଇ ଭୀମସାରରେ ଚିକିତ୍ସିତ ହେଉଛନ୍ତି। ମାଙ୍କ ଅବସ୍ଥା ଦେଖି ସୌରଭ ଭାଙ୍ଗି ପଡ଼ିଥିଲେ। ବୁଧବାର ରାତି 10ଟାରେ ସେ ଡାକ୍ତରଖାନାରୁ କେଉଁଆଡ଼େ ଚାଲି ଯାଇଛନ୍ତି। ଯିବା ପୂର୍ବରୁ ମାଙ୍କ କଷ୍ଟ ତାଙ୍କ ପାଇଁ ଅସହ୍ୟ ହେଉଥିବା ନେଇ ଏକ ବାର୍ତ୍ତା ଅସୁସ୍ଥ ମାଙ୍କ ମୋବାଇଲକୁ ପଠାଇଥିଲେ। ସେଥିରେ ସେ ବାପା ମାଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଉଭୟଙ୍କୁ ମୁଁ ବହୁତ ଭଲ ପାଉଛି। ମୋ କେନାଲରେ ମୋ ଜୀବନ ହାରିବାକୁ ଯାଉଛି। ମୁଁ କୌଣସି ଟଙ୍କା ନେଇନାହିଁ। ମୋ ବ୍ୟାଗରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ଏଟିଏମ୍ରେ 12,000 ଟଙ୍କା ରହିଛି, ଉଠାଇଦେବ ବୋଲି କହିବା ସହ ସୁରଜ ମୃତ୍ୟୁ ବାଟ ବାଛି ନେଇଥିଲେ। ଗଛ ଉପରେ ମଞ୍ଚ ବନ୍ଧାଯାଇଛି। ମଞ୍ଚ ଉପରେ ଉଜାଗର ରହି ଚାଷୀ ତାର ଚାଷକୁ ଜଗୁଛି। ରାତି ହେଲା ମାତ୍ରେ ଗାଁକୁ ମାଡ଼ି ଆସୁଛନ୍ତି ହାତୀପଲ। ହାତୀ ଉତ୍ପାତରୁ ଚାଷକୁ ସୁରକ୍ଷା ଦେବାକୁ ମଞ୍ଚାର ସାହାରା ନେଇଛି ଚାଷୀ। ରାତି ହେଲା ମାତ୍ରେ ଚାଷୀ ମଞ୍ଚାର ଶୋଇ ହାତୀର ଗତିବିଧିକୁ ଲକ୍ଷ୍ୟ କରିବା ସହ ହାତୀ ବିଲବାଡ଼ି କିମ୍ବା ଗାଁ ମୁହାଁ ହେଲେ ଗାଁର ଅନ୍ୟ ଲୋକଙ୍କୁ ମଞ୍ଚାରୁ ସୂଚନା ମିଳୁଛି। ଏହାପରେ ଗାଁ ଲୋକ ଏକାଠି ହୋଇ ହାତୀ ଘୋଡ଼ାଇବା ଚାଷକୁ ହାତୀ କବଳରୁ ରକ୍ଷା କରୁଛନ୍ତି। ଚମ୍ପୁଆ ରେଞ୍ଜ ବାଲିବନ୍ଧ ହାତୀଦରି ଗାଁରେ ହାତୀ ଯୋଗୁଁ ଚାଷୀର ଚିନ୍ତା ବଢ଼ି ଚାଲିଛି। ବଣ ପାହାଡ଼ ଘେରା ଗାଁ ଯୋଗୁଁ ବର୍ଷ ସାରା ରହିଛି ହାତୀ ଉପଦ୍ରବ। ରାତି ହେଲା ମାତ୍ରେ ହାତୀ ଗାଁ ମୁହାଁ ହୋଇ ଚାଷ ଉଜାଡ଼ିବାରେ ଲାଗିଛନ୍ତି। ଏନେଇ ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ନାହିଁ, ଯାହାଫଳରେ ମଞ୍ଚା ବାନ୍ଧି ଫସଲକୁ ସୁରକ୍ଷା ଦେଉଛି ଚାଷୀକୂଳ।
କାଳୀପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ସଦର ମଝିପଡ଼ା ପୂଜା ମଣ୍ଡପରେ 57 ବର୍ଷରେ ପଦାର୍ପଣ କରିଛି ମା କାଳୀଙ୍କ ପୂଜା। ଦୀର୍ଘ 8 ଦିନ ଧରି ଏହି ମଣ୍ଡପରେ ହିନ୍ଦୁ ମୁସଲମାନ ସମସ୍ତେ ମିଶି ମା କାଳୀଙ୍କୁ ପୂଜା କରୁଛନ୍ତି। ରୀତିନୀତି ଅନୁସାରେ ପୂଜା କରି ମାଙ୍କ ଆଶିଷ ନେଉଛନ୍ତି ଭକ୍ତ। ଏଥିସହ କମିଟି ପକ୍ଷରୁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଭଳି ଅନେକ କାର୍ଯ୍ୟ ମଧ୍ୟ ଆୟୋଜନ କରାଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ପଞ୍ଚମ ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସ୍ଥାନରେ 18 ଗୋଟି ମଣ୍ଡପରେ ମା ଶ୍ୟାମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି, ଯାହାକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକ ଆସୁଛନ୍ତି। ମାଙ୍କ ଦର୍ଶନ ସହିତ ମୀନା ବଜାର ବୁଲିବା, ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ ଦେଖି ଖୁବ୍ ମଜା ଉଠାଉଛନ୍ତି ଦର୍ଶକ। ଏହି ଗଣପର୍ବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖରେ ମିଳନ ଉତ୍ସବ ଅନୁଷ୍ଠିତ ହେବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।